ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଆସନରେ କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକଙ୍କର ବିରାଟ ବାଇକ୍ ଶୋଭାଯାତ୍ରା। ମା ଶାରଳାଙ୍କ ଦର୍ଶନ କରିବା ସହିତ ଆଶୀର୍ବାଦ ଭିକ୍ଷା କରିଛନ୍ତି। ପରେ ପ୍ରଭୁ ଗୋରଖନାଥଙ୍କୁ ଦର୍ଶନ କରିବା ସହିତ ବିଭିନ୍ନ ପଞ୍ଚାୟତ ବୁଲି ପ୍ରଚାର କରୁଛନ୍ତି। ତିର୍ତ୍ତୋଲରେ କଂଗ୍ରେସ କର୍ମୀ ବେଶ ଉତ୍ସାହିତ ଥିବାର ଦେଖିବାକୁ ମିଳିଛି। ସ୍ଥାନୀୟ ସମସ୍ୟାକୁ ମୁଦ୍ଦା କରି ସେ ଲୋକଙ୍କ ନିକଟତର ହେଉଥିବା କହିଛନ୍ତି।
ଯେତିକି ବୃଦ୍ଧି ପାଇଛି ନିର୍ବାଚନୀ ତାତି, ନିର୍ବାଚନୀ ମାହୋଲ ମଧ୍ୟ ସେତିକି ବୃଦ୍ଧି ପାଇଛି। ଆମେ ଅଛୁ ଜଗତସିଂହପୁର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ। ଏଠି କଂଗ୍ରେସର ଯେଉଁ ପ୍ରାର୍ଥୀ ହେଇଛନ୍ତି ହିମାଂଶୁ ଭୂଷଣ ମଲ୍ଲିକ, କିଭଳି ଭାବରେ ଏ ତାତିକୁ ଖାତିର ନକରି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ମଇଦାନରେ ପହଞ୍ଚିଛନ୍ତି। ଆଜି ସକାଳୁ ମାଙ୍କୁ ଦର୍ଶନ କରିଛନ୍ତି ଏବଂ ଗୋରଖନାଥଙ୍କୁ ମଧ୍ୟ ଦର୍ଶନ କରିଛନ୍ତି। କ'ଣ କହିବେ, କିଭଳି ଭାବରେ ନିର୍ବାଚନୀ ପ୍ରଚାର ଜାରି ରହିଛି?
ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା ହେବା ପରେ ଆଜି ଆମେ ବିଶ୍ୱନିୟନ୍ତା, ପିତାମାତା ଏବଂ ଆମର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଜନତା ଜନାର୍ଦ୍ଦନଙ୍କ ଆଶୀର୍ବାଦ ନିମନ୍ତେ ବାହାରିଛୁ। ମା ଶାରଳାଙ୍କ ଆଶୀର୍ବାଦ ନେଇସାରିଛୁ ଏବଂ ଗୋରେଖନାଥ, ପ୍ରଭୁ ଗୋରେଖନାଥଙ୍କର ମଧ୍ୟ ଆଶୀର୍ବାଦ ନେଇସାରିଛୁ। ଏବେ ଆମେ ମା ଦିଗିବାରୁଣୀ ମନ୍ଦିର ଅଭିମୁଖେ ଯାଉଛୁ। 2020 ଉପନିର୍ବାଚନ ପରଠାରୁ ସାଧାରଣ ଜନତାଙ୍କ ସୁଖ ଦୁଃଖରେ ସବୁବେଳେ ଠିଆ ହେଇଛୁ। କରୋନାର କରାଳତା ହେଉ ବା ବନ୍ୟା ବାତ୍ୟା ସମୟରେ ମଧ୍ୟ, ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଧ୍ୟ ସାଧାରଣ ଲୋକଙ୍କର ନିକଟତର ହେଇଛୁ। ତେଣୁ ଆଜି ଆମେ ସେଇ ଜନତା ଜନାର୍ଦ୍ଦନଙ୍କୁ ଆଶୀର୍ବାଦ ଭିକ୍ଷା କରୁଛୁ, ଜନତା ଜନାର୍ଦ୍ଦନଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ, ସେମାନଙ୍କ ସହଯୋଗ କାମନା କରୁଛୁ।
ଖରା ଗରମ ବୃଦ୍ଧି ପାଉଛି, ତା ସାଙ୍ଗକୁ ଦେଖିବାକୁ ଗଲେ ନିର୍ବାଚନୀ ତାତି ମଧ୍ୟ ଆପଣଙ୍କ ଦେହରେ ଅଛି, କାହିଁକିନା ସେଇଭଳି ଭାବରେ ଆପଣ ଖରାକୁ ଓହ୍ଲାଇଛନ୍ତି ଏବଂ ଖରାକୁ ଖାତିର ନ କରିକି ଲୋକଙ୍କ ପାଖକୁ ଯାଉଛନ୍ତି, ଭେଟୁଛନ୍ତି, ମାଙ୍କ ଆଶୀର୍ବାଦ ନେଉଛନ୍ତି। କ'ଣ କହିବେ, କିଭଳି ଭାବରେ ଏ ଯୋଉ ବୈତରଣୀ ପାରି କରିବେ, ନିର୍ବାଚନ ବୈତରଣୀ?
2020 ଉପନିର୍ବାଚନ ବେଳେ ଗୋଟିଏ କଥା ଦେଇଥିଲି ଯେ ଆଗାମୀ 30 ବର୍ଷ ପର୍ଯ୍ୟନ୍ତ ମୁଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ସହିତ ଅଛି। ତେଣୁ 2020 ଉପନିର୍ବାଚନ ପରଠାରୁ କଣ୍ଟିନ୍ୟୁଅସଲି ସାଧାରଣ ଲୋକଙ୍କର ସୁଖ ଦୁଃଖରେ ଠିଆ ହୋଇ ଆସିଛି, ସେମାନଙ୍କ ବିପଦରେ ଆସି ଠିଆ ହେଇଛି, କାନ୍ଧରେ କାନ୍ଧ ମିଶାଇ ଠିଆ ହେଇଛି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଯେତେ ସବୁ ସମସ୍ୟା ଅଛି ତାକୁ ନେଇକି ଲଢ଼େଇ କରିଛି।
କିଭଳି ଭାବରେ ସମର୍ଥନ ରହିଛି ଲୋକଙ୍କର ବର୍ତ୍ତମାନ ସୁଦ୍ଧା ଭୋଟରମାନଙ୍କର?
ଜନତା ଜନାର୍ଦ୍ଦନଙ୍କର ବହୁତ ଆଶୀର୍ବାଦ ମିଳୁଛି, ଯୋଉଟାକି ମୋତେ ଉତ୍ସାହିତ କରିଛି ସବୁବେଳେ ଆଗକୁ ଯିବାକୁ, ଆଉ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ସେବା କରିବାକୁ ମୋତେ ଆହୁରି ଉତ୍ସାହିତ କରିଛି।
ନିଶ୍ଚିତ ଭାବରେ ଆଉ କିଛି ସମର୍ଥକ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କହିବେ, କିଭଳି ଭାବରେ ହିମାଂଶୁ ବାବୁଙ୍କର ଏଠି ସମର୍ଥନ ବୃଦ୍ଧି ପାଇଛି?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ହିମାଂଶୁ ଭୂଷଣ ମଲ୍ଲିକ ଯେତେବେଳେ ବାଇ ଇଲେକ୍ସନରେ ପ୍ରାର୍ଥୀ ହେଇଥିଲେ, ତା ପରଠାରୁ ଲଗାତାର ସେ ଲୋକମାନଙ୍କ ପାଖକୁ ଯାଇଛନ୍ତି। ଆମର ଦୃଢ଼ ବିଶ୍ୱାସ, ଏଥର 2024 ନିର୍ବାଚନରେ ତିର୍ତ୍ତୋଲବାସୀ ନିର୍ଣ୍ଣୟ ଡିସିସନ ନେଇସାରିଛନ୍ତି, ବିଧାନସଭାକୁ ଗୋଟେ ଶିକ୍ଷିତ ଯୁବକ ପଠେଇବେ ଯିଏ ତିର୍ତ୍ତୋଲର, ଏବଂ ଆଗରୁ ସେ କଂଗ୍ରେସରୁ ବାଇ ଇଲେକ୍ସନ ଲଢ଼ିଥିଲେ। ଆପଣମାନେ ଦେଖୁଥିବେ, ବିଜେପି ହଉ କିମ୍ବା ବିଜେଡି ହଉ, ଆମଦାନୀ ନେତା ଉପରେ ଭରସା କରୁଛି, କିନ୍ତୁ ଆମର ଲଢୁଆ ପୁଅ ହିମାଂଶୁ ଭୂଷଣ ମଲ୍ଲିକ ଉପରେ ଭରସା ଅଛି। ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନ ହିମାଂଶୁ ମଲ୍ଲିକ ବିଜୟ ହେବେ, ବିଧାନସଭାକୁ ଯିବେ।
ଆଜ୍ଞା, କ'ଣ କହିବେ, କିଭଳି ଭାବରେ ଲୋକଙ୍କର ସମର୍ଥନ ରହିଛି?
ତିର୍ତ୍ତୋଲ ମାଟିର ଜଣେ ସ୍ୱାଭିମାନୀ ଯୁବକ ହିସାବରେ ଲୋକମାନଙ୍କର ସୁଖ ଦୁଃଖରେ ବାଇ ଇଲେକ୍ସନ ଠାରୁ ସେ ଠିଆ ହେଇ ଆସିଛନ୍ତି। ଭଲରେ ମନ୍ଦରେ, ସୁଖରେ ଦୁଃଖରେ, ମା ମାନଙ୍କ ପାଖରେ ହଉ, 61 ଦିନରେ 61 ପଞ୍ଚାୟତ ମାତୃ ଆଶୀର୍ବାଦ ଯାତ୍ରା ହଉ, ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ଯାହାକି ଶାସକ ଦଳର କୌଣସି ବିଧାୟକ କିମ୍ବା ଆମ ପ୍ରତିପକ୍ଷ ଦଳର ଯେଉଁ ବିଧାୟକ କେହି ବି ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ଯେଉଁଭଳି ଭାବରେ ହିମାଂଶୁ ମଲ୍ଲିକ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର 3ଟି ବ୍ଲକରେ ଥିବା ସାଧାରଣ ଲୋକଙ୍କୁ ଟଚ୍ କରିଛନ୍ତି, ଏ ନିର୍ବାଚନରେ ସେ ନିଶ୍ଚିତ ଭାବରେ ବିଜୟ ହେବ ଏବଂ ତିର୍ତ୍ତୋଲ ମାଟି ତାର ପୂର୍ବ ଗୌରବ ସ୍ୱାଭିମାନ ଫେରି ପାଇବ। ହିମାଂଶୁ ମଲ୍ଲିକ ଏବଂ ହାତ ଚିହ୍ନ କଂଗ୍ରେସ ଦଳ ତିର୍ତ୍ତୋଲରେ ନିଶ୍ଚିତ ଭାବେ ବିଜୟର ବାନା ଉଡ଼େଇବ।
ଦେଖୁଥିଲେ, ଯାହା ଶୁଣୁଥିଲେ, କିଭଳି ଭାବରେ ରହିଛି ସମର୍ଥକମାନଙ୍କର ଭିଡ଼। ସମସ୍ତଙ୍କର ସୁବିଧା ଅସୁବିଧାରେ ସାମିଲ ହେବେ ଏବଂ ଲୋକଙ୍କର ସାଧାରଣ ସମସ୍ୟା ଯାହା ରହିଛି ତାକୁ ଦୂର କରିବେ। ଜଗତସିଂହପୁର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ, ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।